ଧନିଆ ପତ୍ର ପକାଇଦେଲି। ଏବେ ତରକାରୀକି ଓହ୍ଲେଇଦେବା। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିବ।
Very tasty.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ରବିବାର। ଆଜି ଦିନଯାକ କ'ଣ ସବୁ ହେଉଛି, ଆଜି କ'ଣ ସବୁ ରୋଷେଇବାସ ହେବ, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସାର୍ ବଜାରରୁ ମାଛ ଆଣିଛନ୍ତି। ଆମର ଆଜି ମାଛ ତରକାରୀ ହେବ। ଆଉ ମାଛ ମୁଁ ସବୁବେଳେ ସୋରିଷ ମସଲା ଯେଉଁ ବେସର କହନ୍ତି, ମୁଁ ସୋରିଷ ମସଲା ଦେଇକି ତରକାରୀ କରେ। ମୋତେ କାରଣ ମାଛଟାକୁ ସେମିତି କଲେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କ ସହିତ ଆଜି ସେ ସୋରିଷ ମସଲା ବା ବେସର ଦିଆ ମାଛ ତରକାରୀଟାର ରେସିପି ସେୟାର କରିବି। ମାଛକୁ ଏଠି ଧୋଇକି ଲୁଣ ହଳଦୀ ଗୋଳିକି ରଖିଦେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିଛି, ଗୋଟେ ମୁଣ୍ଡା ରସୁଣ ଛଡ଼େଇ ଦେଇଛି, ନୂଆ ରସୁଣ ତା କମ୍ ପକେଇଛି, ଆଉ ଛୋଟ ଖଣ୍ଡ ଅଦା ପକେଇଛି। ଆଉ ଜିରା ସୋରିଷ, ଜିରା 2 ଚାମଚକୁ ସୋରିଷ ବି 2 ଚାମଚ। ଆଉ ଏଠି ଆଳୁ ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। ମାଛ ତରକାରୀ ଆଳୁ ଟିକେ ନ ପକେଇଲେ ଭଲ ଲାଗିବନି, ପକେଇ ଦେଇଛି। ଆକୁ ଇଏ ସବୁ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ଆପଣଙ୍କୁ ଦେଖାଉଛି ପ୍ରୋସେସଟା। ଏଇ ସାଇଜ୍ର ବିଲାତି 2ଟା ନେଇଛି, ଆକୁ କାଟିକି ଗ୍ରାଇଣ୍ଡିଙ୍ଗ କରିଦେବି। ମସଲା ସବୁ ରେଡ଼ି କରିଦେଇଛି, ପିଆଜ, ରସୁଣ, ଅଦା, ଇଏ ଜିରା, ସୋରିଷ, ଇଏ ବିଲାତି 2ଟା ବିଲାତିକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ଆଳୁ, ତ ମାଛ। ଏଠି ତ ମାଛ ଛଣା ଚାଲିଛି। ଆଉ ମାଛ ଛଣା ସରିଯାଇଛି। ସେ ଯେଉଁ ତେଲ ବଳିଥିଲା, ଯେଉଁ ମାଛ ଭାଜିଲା ପରେ ଯେଉଁ ତେଲ ଥିଲା, ମୁଁ ସେଇଥିରେ ଆଳୁକୁ ପକାଇ ଦେଇଛି। ଆଳୁଟାକୁ ଟିକେ ଲୁଣ ପକାଇ ଭାଜିଦେବା। ଲୁଣ ଯେଉଁ ଆଳୁ ହେଇସାରିଲା ପରେ ଆଳୁକୁ କାଢ଼ିକି ତେଲ ପକାଇକି ମୁଁ ତାପରେ ମସଲା କଷା ହେବ। ମୁଁ ଆପଣଙ୍କୁ ସବୁ ପ୍ରୋସେସ୍ ଦେଖେଇବି, ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଳୁଟା ଭାଜି ହେଇସାରିଲାଣି। ମୁଁ ଏଇ ଯେଉଁ ପିଆଜ, ରସୁଣ, ଅଦା ପେଷ୍ଟ କରିଥିଲି, ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏକାଥରେ ପକାଇଦେବି। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ପକାଇବେ। ତାପରେ ଲଙ୍କାଗୁଣ୍ଡ ବି ଆପଣ ସ୍ୱାଦ ଅନୁସାରେ ପକାଇବେ। ମୁଁ ଟିକେ ମାଛ ତରକାରୀ ଟିକେ ରାଗ କରେ, କାରଣ ମାଛ ତରକାରୀଟା ଟିକେ ରାଗ ହେଲେ ଭଲ ଲାଗିବ। ତାପରେ ହଳଦୀ ବି ଆପଣ ସ୍ୱାଦ ଅନୁସାରେ ହଳଦୀଟା ପକାଇଦେବେ, ଯେତିକି ପକାଇବା କଥା। ଆଳୁ ପୁରା ହେଇଗଲାଣି, ମୁଁ ଆଳୁକୁ କାଢ଼ିଦେବି। ତାପରେ ମୁଁ ଏତିକି ତେଲ ପକାଇଛି, ଆପଣ ମୁଁ 2 ଚାମଚ 2.5 ଚାମଚ ହେବ ତେଲ ପକାଇଛି। ତାପରେ ମସଲା ପକାଇଦେବା। ମସଲାଟାକୁ କିଛି ସମୟ ଛାଡ଼ିବା, ସେ ଟିକେ ସିଝିବ, ମାନେ ମସଲାଟା ଯେମିତି କଷି ହେବ। ତାପରେ ଯାଇକି ଆମେ ଆଉ କ'ଣ ସବୁ ପକାଇବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତାପରେ ବିଲାତି ପକାଇଦେବା, ଯେଉଁ ବାଟିକି ଯେଉଁ ବିଲାତି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପକାଇଦେବା। ବିଲାତିକି ଟିକେ କଷିଦେବା। ବିଲାତିଟା 5 ମିନିଟ୍ ପାଇଁ କଷିବା ପାଇଁ ଛାଡ଼ି ଦେଇଥିଲି, ଆଉ ବିଲାତି ବି କଷି ହେଇଗଲାଣି। ବାଟିକି ଯେଉଁ ରଖିଥିବା ଜିରା ସୋରିଷ, ତାକୁ କ'ଣ କରିବା, ଦେଇଦେବା, ପକାଇଦେବା। ଆକୁ ବି ଟିକେ କଷିଦେବା। ସୋରିଷଟା ବେଶୀ କଷିବାନି ମସଲାଟା, କାରଣ ସୋରିଷଟା ବେଶୀ କଷିଲେ ପିତା ଲାଗେ ନା, ସେଥିପାଇଁ ସୋରିଷ ମସଲାଟାକୁ ଟିକେ ଅଳ୍ପ କଷିବା। ଅଳ୍ପ ମାନେ ପୁରା କମ୍ ନୁହଁ, ତଥାପି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମସଲାଟା, ସୋରିଷ ମସଲାଟା କଷା ହେବ। କିନ୍ତୁ ମସଲାଟା ପୁରା ହେଇଗଲାଣି। ତାପରେ ଆମେ ଆଳୁ ପକାଇଦେବା। ଆଳୁଟା ଟିକେ ମସଲା ଦେହରେ ମିଶିଗଲେ କିଛି ସମୟ 2-3 ମିନିଟ୍ ଖଣ୍ଡ ମସଲା ସହିତ ଘାଣ୍ଟି ଦେବା ତାକୁ, ଆଉ କଷିଦେବା ମସଲା ସହିତ ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯାଇକି ପାଣି ଦେଇଦେବା। ତରକାରୀରେ ମୁଁ ପାଣି ଦେଇଛି, ଆଉ ଠୁଆ ପାଣି ଦେଇଦେବା। ଆପଣ ଆପଣଙ୍କ ପରିବାର ସଦସ୍ୟକୁ ନେଇକି ପାଣି ଦେବେ। ଆମର ତ କମ୍ ସଦସ୍ୟ, ଆମେ 3 ଜଣ, ସେଥିପାଇଁକି ମୁଁ ଅଳ୍ପ ପାଣି ଦେଇଛି। ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ତରକାରୀଟାକୁ। ମାଛ ମୁଁ ପକାଇ ଦେଇଛି। ମାଛ ପକାଇ ଦେଇଛି। କେତେ ସମୟ, କିଛି ସମୟ ଛାଡ଼ିଦେବା, 5 ମିନିଟ୍ ଖଣ୍ଡ ଛାଡ଼ିଦେବା, ସେ ଫୁଟିଯିବ।
ତରକାରୀଟା ଟିକେ ଫୁଟିଗଲେ ତାପରେ ଓହ୍ଲେଇଦେବା। ଏବେ ହେଇଗଲାଣି ପୁରା ତରକାରୀ। ତାପରେ ଧନିଆ ପତ୍ର ପକେଇକି ଓହ୍ଲେଇଦେବା। ଧନିଆ ପତ୍ର ପକେଇଦେଲି, ଏବେ ତରକାରୀକି ଓହ୍ଲେଇଦେବା। ତରକାରୀଟା ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଥିବ।
Very tasty.
ଆମର ଖିଆପିଆ ସରିଗଲାଣି। ଆଉ ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଘରେ ବନେଇବା ପାଇଁକି ଚେଷ୍ଟା କରିବେ। ଆଉ ଯଦି ମୋର କିଛି ଭୁଲ ରହିଯାଇଥାଏ ଏ ରେସିପିରେ, ତାହେଲେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ସେଠି ମୋ ପୁଅ କେମିତି ଦେଖୁଛି, କମଳ ଘୋରେଇକି କେମିତି ଫୋନ୍ ଦେଖୁଛି। ତା ଭିତରେ ସେ ପଶିଛି କମଳ ଭିତରେ। ଆଉ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।